ବିବାଦରେ ଫସିଲେ ଶକ୍ତିମାନ ଫେମ୍ ମୁକେଶ ଖାନ୍ନା। ବୟାନ ଶୁଣି ଭଡ଼କିଗଲେ ଶତ୍ରୁଘ୍ନ ତନୟା ସୋନାକ୍ଷୀ ସିହ୍ନା। ତାଗିଦ କରି କହିଲେ, ଆଉ କେବେ ବି ଏମିତି କହିବନି। ଫେମସ୍ ଶକ୍ତିମାନ ସିରିଏଲରୁ ଘରେ ଘରେ ପରିଚିତ ମୁକେଶ ଖାନ୍ନାଙ୍କ ଉପରେ ଭଡ଼କି ଯାଇଛନ୍ତି ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ମୁକେଶ ଖାନ୍ନା ନିଜର ବୟାନ ପାଇଁ ଫସି ଯାଇଛନ୍ତି ବିବାଦ ଘେରରେ। ଏକ ପୁରୁଣା ଭିଡିଓରେ ସୋନାକ୍ଷୀ ସିହ୍ନାଙ୍କ ଲାଳନ ପାଳନ ଉପରେ ପ୍ରଶ୍ନ ଉଠାଇ ଶକ୍ତିମାନ ବିବାଦ ଘେରକୁ ଆସିଯାଇଛନ୍ତି। ତେବେ କେବିସିର ଏକ ପୁରୁଣା ଏପିସୋଡରେ ସୋନାକ୍ଷୀ ପ୍ରଭୁ ହନୁମାନଙ୍କ ବିଷୟରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ବିବୃତ୍ତି ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥିବା ମୁକେଶ ଖାନ୍ନା ସୋନାକ୍ଷୀଙ୍କ ଲାଳନ ପାଳନକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାର ଜବାବ ଦେଇଛନ୍ତି ସୋନାକ୍ଷୀ। କେବିସିର ଏକ ପୁରୁଣା ଭିଡିଓକୁ ନେଇ ପୁରା ବିବାଦର ସୂତ୍ରପାତ ହୋଇଛି। ଏହି ଏପିସୋଡରେ ଶତ୍ରୁଘ୍ନ ତନୟା ତଥା ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସୁପରଷ୍ଟାର ତଥା ଶୋର ହୋଷ୍ଟ ଅମିତାଭଙ୍କ ଆଗରେ ହଟ୍ ସିଟ୍ରେ ବସି ଗୋଟେ ପରେ ଗୋଟେ ପ୍ରଶ୍ନର ଉତ୍ତର ରଖୁଥିଲେ। ଏହି ସମୟରେ ଭଗବାନ ହନୁମାନଙ୍କୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଏହାକୁ ନେଇ ମୁକେଶ ଖାନ୍ନା ସୋନାକ୍ଷୀଙ୍କୁ ଟ୍ରୋଲ କରିଥିଲେ। ଏହା ସହିତ ତାଙ୍କ ଲାଳନ ପାଳନ ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ସେ କହିଛନ୍ତି, ଯଦି ଆଗକୁ ମୋର ଲାଳନ ପାଳନ ଉପରେ ପ୍ରଶ୍ନ ଉଠାଇବେ, ତେବେ ମନେ ରଖନ୍ତୁ, ଲାଳନ ପାଳନ ପାଇଁ ହିଁ ମୁଁ ସମ୍ମାନର ସହ ଆପଣଙ୍କୁ ଜବାବ ଦେଉଛି। ସୋନାକ୍ଷୀ ମୁକେଶଙ୍କୁ ଜବାବ ଦେଇ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ନିକଟରେ ମୁକେଶ ଖାନ୍ନା ମୋ ପିତା ଶତ୍ରୁଘ୍ନ ସିହ୍ନା ଓ ମୋର ଲାଳନ ପାଳନ ଉପରେ ପ୍ରଶ୍ନ କରିଥିଲେ। ମୁଁ କହି ରଖୁଛି କି ସେବେ କେବିସିରେ ଦୁଇ ଜଣ ମହିଳା ଥିଲେ। ସେମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଜାଣିନଥିଲେ, କିନ୍ତୁ ତୁମେ କେବଳ ମୋ ନାମକୁ ନେଇଛ। ଆପଣ ବୋଧେ ପ୍ରଭୁ ରାମ ଦେଇଥିବା ଶିକ୍ଷାକୁ ଭୁଲି ଯାଉଛନ୍ତି। ସେ ମଧ୍ୟ ମାତା କୈକେୟୀ ଓ ମନ୍ଥରାଙ୍କୁ କ୍ଷମା କରିଦେଇଥିଲେ, ରାବଣକୁ ମଧ୍ୟ କ୍ଷମା କରିଥିଲେ। ତେଣୁ ଆପଣଙ୍କୁ ଏହି ବିଷୟ ଭୁଲିଯିବାକୁ ହେବ। ତା ମାନେ ନୁହେଁ ମୁଁ ଆପଣଙ୍କୁ ଭୁଲ ମାଗିବି। ତେବେ ଏଠାରେ କହି ରଖୁଛୁ କି ସୋନାକ୍ଷୀ ଭଗବାନ ହନୁମାନଙ୍କ ଉପରେ ପଚରାଯାଇଥିବା ପ୍ରଶ୍ନ ଉତ୍ତର ଦେଇ ନ ପାରିବାରୁ ମୁକେଶ ଖାନ୍ନା କହିଥିଲେ, ମୁଁ ଯଦି ଏବେ ଶକ୍ତିମାନ ହୋଇଥାନ୍ତି ତ ଆଜିର ପିଲାମାନଙ୍କୁ ଭାରତୀୟ ସଂସ୍କୃତି ଓ ସନାତନ ଧର୍ମ ବିଷୟରେ ଶିକ୍ଷା ଦେଇଥାନ୍ତି। Bureau report, Odisha Bhaskar.